ଭାଇରାଲ ସିଙ୍ଗର ସସ୍ମିତା ଜେନା କିଛି ଘଣ୍ଟା ପୂର୍ବରୁ ଏକ ବାଇଟ୍ ଦେଇଥିଲେ କି ସେ ଏକ ଓକିଲ ରଖିଛନ୍ତି ଆଉ ସେଇ ଓକିଲ କର୍ମରେ ହିଁ ସେ ଆଗକୁ କାମ କରିବେ। ତାଙ୍କର ଯାହା ଗୀତ ଗାଇବେ, ଯାହା ବି କରିବେ, ଓକିଲ ଯାହା କହିବେ ସେୟା କରିବେ। ଆଉ ଗଣମାଧ୍ୟମର ଯିଏ ବି ବାଇଟ୍ ନେବାକୁ ଆସିବ, ସେଇଟା ଓକିଲ ହିଁ ଡିସାଇଡ଼୍ କରିବେ ସେ କ'ଣ କହିବେ, ସେ କ'ଣ କହିବେ ନାହିଁ। କିନ୍ତୁ ସେଇ ଓକିଲକୁ ନେଇ ବର୍ତ୍ତମାନ ଏକ ବାଇଟ୍ ଦେଇଛନ୍ତି ପୁଣି ଯେ ମୁଁ କୌଣସି ଓକିଲ ଫୋକିଲ ରଖିନାହିଁ, ମୋତେ ଜୋର ଜବରଦସ୍ତ ଡରେଇକି ଏ କଥା କୁହାଯାଇଛି, ମୁଁ ଓକିଲ ରଖିନାହିଁ। ପ୍ରକୃତରେ ସିଏ ଯଦି ଓକିଲ ରଖିନାହାନ୍ତି, ସିଏ ବି ଓକିଲ ରଖିବେ ବି କେମିତି? ଗୋଟେ ଫାଷ୍ଟ କଥା, ସିଏ ତ ଜାଣିନାହାନ୍ତି ତାଙ୍କ ମୁଣ୍ଡରେ ଏମିତି ଆଇଡ଼ିଆ ଆସିଲା କେମିତି, ଆଉ ମୁଁ ଏମିତି ଗୋଟେ ଓକିଲ ରଖିବି। ସିଏ ଜଣେ ସେତିକି ମାନେ ଜ୍ଞାନୀ ମହିଳା ନୁହେଁ ଯେ ସବୁକିଛି ଜାଣିବା ମହିଳା ନୁହଁ ଯେ ସିଏ ଗୋଟେ ଓକିଲ ରଖିବେ, ଓକିଲ ଆପଏଣ୍ଟମେଣ୍ଟ କରିବେ। ଓକିଲ ଆପଏଣ୍ଟମେଣ୍ଟ କଲେ ମୁଁ ସେଇ ଅନୁସାରେ ଆଗକୁ ଯିବି, ମୋତେ ଆଉ କୌଣସି ଲୋକ ଆସିବେନି ବାଇଟ୍ ଦେବାକୁ। ବାଇଟ୍ ଦେବାକୁ ଯିଏ ବି ଆସିବ, ଓକିଲ ମୋ କଥା ବୁଝିବ, ମୋଠୁ ଓକିଲ ପଇସା ନେବ, ଓକିଲ ବୁଝିବ, ପୋଲିସ ଷ୍ଟେସନ ଯିବ, ତା ନାଁରେ ସିଏ ତାର କେସ୍ କରିବ, ଯାହା କରିବ, କୋର୍ଟ ଯିବ, କଚେରୀ ଯିବ। କିନ୍ତୁ ଏଇ କଥା କଲା କିଏ? ଏଇ ଓକିଲକୁ ରଖିଲା କିଏ? କାହା ଥ୍ରୁରେ ଏଇ ଓକିଲ ରହିଛନ୍ତି? ନିଶ୍ଚିତ ଭାବରେ ଆପଣ ବି ଗୋଟେ ଭିଡ଼ିଓ ଦେଖିଥିବେ, ଓକିଲ ନିଜେ ବି କହିଛନ୍ତି ତମେ ସସ୍ମିତା ମୋତେ ରଖିଛ। ସସ୍ମିତା ବି ନିଜେ ମାନିଛନ୍ତି, ହଁ ମୁଁ ହିଁ ଓକିଲ ରଖିଛି ବୋଲି କହିଛନ୍ତି। କିନ୍ତୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସସ୍ମିତା ଜେନା ହିଁ ବଦଳି ଯାଇଛନ୍ତି। ପୋଲିସ ସାମ୍ନାରେ କହିଛନ୍ତି, ମିଡ଼ିଆ ସାମ୍ନାରେ ମଧ୍ୟ କହିଛନ୍ତି, ମୁଁ କୌଣସି ଓକିଲକୁ ଚିହ୍ନିନି, ରଖିନାହିଁ, ମୋତେ ଏହାକୁ ଡରେଇକି କରାଯାଇଛି। ନିଶ୍ଚିତ ଭାବରେ ଏଇ ଓକିଲ ଜଣକ ଯିଏ ରହିଛନ୍ତି, କାହା ଆକ୍ଚୁଆଲି ଓକିଲ ତ ତାଙ୍କ ଇଚ୍ଛାରେ ଆସିବେ ନା, ତାଙ୍କୁ ନିଶ୍ଚିତ ଭାବରେ ଫୋନ୍ କରାଯାଇଛି ଆସିବା ପାଇଁ, ସିଏ ସେହେତୁ ତାଙ୍କ କାମ କରିବା ପାଇଁ ଆସିଛନ୍ତି। କିନ୍ତୁ ଏଇ ଓକିଲ ସସ୍ମିତାଙ୍କ ପଛରେ କିଏ, ଯିଏ ଏମାନେ ଏମିତି ଉସ୍କାଉଛନ୍ତି, ଓକିଲ ରଖୁଛନ୍ତି ଆଉ ସସ୍ମିତାଙ୍କୁ ଡରେଇକି ରଖୁଛନ୍ତି। ଡରେଇକି ରଖିଲା ଫଳରେ ସେ ଆଉ କୌଣସି ମିଡ଼ିଆ ସାମ୍ନାକୁ ଯିବେନି, ସେପଟେ ତାଙ୍କର ଗୀତ ଗାଇବେ, ଯିଏ ଯାହା ଯେମିତି ଗୀତ ଗାଇବେ, ଯାହା କରିବେ, ମିଡ଼ିଆ ସାମ୍ନାକୁ ଆସିବେନି କି କୌଣସି ବାଇଟ୍ ଦେବେନି। ଆଉ ଯିଏ ବର୍ତ୍ତମାନ କି ଯାହାର ପୋଲ ବର୍ତ୍ତମାନ ଖୋଲିଯାଇଛି, ଆଉ ସସ୍ମିତା ନିଜେ ମଧ୍ୟ କହିଛନ୍ତି, ପୋଲିସ ସାମ୍ନାରେ କହିଛନ୍ତି ମୁଁ କୌଣସି ଓକିଲକୁ ଚିହ୍ନିନାହାନ୍ତି।